ଭାରତ ପାକିସ୍ତାନ ସୀମାରେ ବାୟୁସେନାର ରହିଛି ସମରାଭ୍ୟାସ। ସମରାଭ୍ୟାସ କରିବେ ରାଫେଲ, ମିରାଜ 2000 ଏବଂ ସୁଖୋଇ। ଅନ୍ୟ ଲଢୁଆ ବିମାନ ମଧ୍ୟ ଏ ସମରାଭ୍ୟାସରେ ସାମିଲ ହେବେ। ପାକିସ୍ତାନ ସୀମାରେ ଭାରତ କରିବାକୁ ଯାଉଛି ଏତେ ବଡ଼ ଯୁଦ୍ଧାଭ୍ୟାସ। ରାଜସ୍ଥାନକୁ ଲାଗିଥିବା ପାକିସ୍ତାନ ସୀମାରେ ହେବାକୁ ଯାଉଛି ଯୁଦ୍ଧାଭ୍ୟାସ। ଏ ଯୁଦ୍ଧାଭ୍ୟାସ ପାଇଁ ନୋଟାମ ଜାରି କରିଛି ଭାରତ। ନୋଟାମର ଅର୍ଥ ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍। ପାଇଲଟ ମାନଙ୍କୁ ପୁରା ଏକଦମ ଆଲର୍ଟ ରହିବା ପାଇଁ ନୋଟାମ ଦିଆଯାଇଥାଏ, ଅର୍ଥାତ୍ ପାଇଲଟ ମାନଙ୍କୁ କୁହାଯାଇଥାଏ ଆପଣମାନେ ଆଲର୍ଟ ରୁହନ୍ତୁ। ଯୁଦ୍ଧାଭ୍ୟାସର ତାରିଖ ସମୟ ସମ୍ପର୍କରେ ଯଦିଓ ଜଣାପଡ଼ିନି, କିନ୍ତୁ ଯେହେତୁ ସମରାଭ୍ୟାସ କରିବେ ରାଫେଲ, ମିରାଜ 2000, ଯେଭଳି ଭାବରେ ନିଜର ପରାକ୍ରମ ଦେଖାଇବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାକିସ୍ତାନ ସୀମାରେ ଭାରତ ବଡ଼ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି ଏବଂ ଯାହାକୁ ନେଇକି ପାକିସ୍ତାନର ଥରହର ମଧ୍ୟ ହେଲାଣି। ଯେତେବେଳେ ଅନ୍ୟ ଲଢୁଆ ବିମାନ ସବୁ এই ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ଯାଉଛନ୍ତି, ଯେତେବେଳେ ଭାରତ ପାକିସ୍ତାନ ସୀମାରେ ବାୟୁସେନାର ସମରାଭ୍ୟାସ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଦେଖିବାକୁ ପାଇବୁ ରାଫେଲ, ମିରାଜ 2000 ଏବଂ ସୁଖୋଇ, ଅନ୍ୟ ଲଢୁଆ ବିମାନ ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ପାକିସ୍ତାନ ସୀମାରେ ଭାରତ ନିଜର ଶକ୍ତି ପ୍ରଦର୍ଶନ କରିବ। ଭାରତର ଶକ୍ତି ପାକିସ୍ତାନ ନୁହେଁ, ସାରା ବିଶ୍ୱ ଦେଖିବ। ପାକିସ୍ତାନ ସୀମାରେ ଭାରତ ବଡ଼ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ରାଜସ୍ଥାନକୁ ଲାଗିଥିବା ପାକିସ୍ତାନ ସୀମାରେ ହେବାକୁ ଯାଉଛି ଏ ଯୁଦ୍ଧାଭ୍ୟାସ, ଯେଉଁଥିରେ ଆମେ ଦେଖିବୁ ରାଫେଲ, ମିରାଜ 2000, ସୁଖୋଇ, ଅନ୍ୟ ଯୁଦ୍ଧ ବିମାନ। ଏ ଯୁଦ୍ଧ ବିମାନ ଯେତେବେଳେ ନିଜର କଳା କୌଶଳ, ରଣକୌଶଳ ପ୍ରଦର୍ଶନ କରିବେ, ଯାହାକୁ ଦେଖିବ ପାକିସ୍ତାନ, ଯାହାକୁ ଦେଖିବ ସାରା ବିଶ୍ୱ, ଭାରତର ଶକ୍ତି କଣ ସମସ୍ତେ ମଧ୍ୟ ଦେଖିବେ। ଏବଂ ଆସନ୍ତାକାଲି ପାଇଁ ପୁରା ଦେଖିବା କି ତମାମ ପ୍ରସ୍ତୁତି କରାଯାଇଛି। ଯୁଦ୍ଧାଭ୍ୟାସ ପାଇଁ ପାଇଲଟ ମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ନୋଟାମ ଜାରି କରାଯାଇଛି। ନୋଟାମ ଅର୍ଥ ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍, ଅର୍ଥାତ୍ ପାଇଲଟ ମାନଙ୍କୁ ଏକଦମ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ ତିନି ସେନା ଯେତେବେଳେ ବର୍ତ୍ତମାନ ନୂଆ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ନୌସେନା, ସ୍ଥଳ ସେନା ଏବଂ ଆକାଶରେ ମଧ୍ୟ ଆମେ ଦେଖୁଛୁ ପାଇଲଟ ମାନେ ନିଜର ରଣକୌଶଳ ଦେଖାଉଛନ୍ତି। ପହଲଗାମ ଆତଙ୍କୀ ହମଲାକୁ 14 ଦିନ ବିତିଗଲାଣି। ଏ ଯାଏ ଭାରତ ଆତଙ୍କୀଙ୍କ ଉପରେ ଯଦିଓ ସିଧାସଳଖ ଆକ୍ରମଣ କରି ପ୍ରତିଶୋଧ ନେଇନାହିଁ, ଅର୍ଥାତ୍ ଇଏ ସମରାଭ୍ୟାସ ଇଏ ଗୋଟେ ବଡ଼ ସଂକେତ ଦଉଛି, ଭାରତ ବଡ଼ କିଛି କରିପାରେ, ବଡ଼ ନିଷ୍ପତ୍ତି ନିଆଯାଇପାରେ। ସତ୍ୟ ଅଛନ୍ତି ଫୋନ ଲାଇନରେ। ସତ୍ୟ, ଯେତେବେଳେ ଆମେ ଦେଖୁଛୁ ତିନି ସେନା ପକ୍ଷରୁ ପୁରା ତତ୍ପରତା ଦେଖିବାକୁ ମିଳିଛି, ଆମେ କହିପାରିବା ପାକିସ୍ତାନ ସୀମାରେ ବାୟୁସେନାର ଏ ସମରାଭ୍ୟାସ ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି, କଣ ସଂକେତ ଦଉଛି? କାହିଁକିନା ରାଫେଲକୁ ଦେଖିବାକୁ ପାଇବୁ, ମିରାଜ 2000, ସୁଖୋଇ, ଅନ୍ୟ ଲଢୁଆ ବିମାନ ମଧ୍ୟ ସମରାଭ୍ୟାସରେ ସାମିଲ ହେଉଛନ୍ତି।
ଦେଖନ୍ତୁ ସ୍ୱରତିକା, ଯେ ଯୁଦ୍ଧ ପାଇଁ ପ୍ରସ୍ତୁତି ଏକ ପ୍ରକାର ଏଇଟା ଯେ କାଲି ଯଦି କାଲି ରାତି ପ୍ରାୟ 9:30, 9:30 ଘଣ୍ଟା ଧରି ଚାଲିବ ଏଇ ସମରାଭ୍ୟାସ ଚାଲିବ। ଏଥିପାଇଁ ପାଇଲଟ ମାନେ ରହିଛନ୍ତି ବାୟୁସେନାର, ତାଙ୍କୁ ଆଲର୍ଟ କରାଯାଇଛି। ଆପଣ ଯେଭଳି ଭାବରେ ଗତ ସପ୍ତାହରେ ଆପଣ ଦେଖିଥିଲେ ଯେ ଉତ୍ତରପ୍ରଦେଶ ଯେଭଳି ଭାବରେ ଜାତୀୟ ରାଜପଥରେ ବିଭିନ୍ନ ଯୁଦ୍ଧ ବିମାନ, ସୁଖୋଇ କୁହନ୍ତୁ, ରାଫେଲ କୁହନ୍ତୁ, ଯେଭଳି ଭାବରେ ରାତିରେ ଲ୍ୟାଣ୍ଡ କରିଥିଲା, ଇଏ ସେଇଭଳି ଭାବରେ ପ୍ରାକ୍ଟିସ କରାଯିବ। ଲ୍ୟାଣ୍ଡିଂ ଆଉ ଟେକଅଫ୍ ର ପ୍ରାକ୍ଟିସ କରାଯିବ। ଯେ ଗୋଟେ ସମ୍ଭାବ୍ୟ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏୟାରଫୋର୍ସର ଭାରତୀୟ ବାୟୁସେନାର ପାଇଲଟ ମାନଙ୍କୁ କୁହାଯାଇଛି। ଏଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଆପଣ ଜାଣିଛନ୍ତି ଏଭଳି ଭାବରେ ଉତ୍ତେଜନା ବଢିବାରେ ଲାଗିଛି ଦିନକୁ ଦିନ। ଯୋଉ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦିନକୁ ଦିନ ଉତ୍ତେଜନା ବଢିବାରେ ଲାଗିଛି ପାକିସ୍ତାନ ଆଉ ଭାରତ ପାକିସ୍ତାନ ମଧ୍ୟରେ। ପାକିସ୍ତାନ ଯେଭଳି ଭାବରେ ଧମକ ଦେଇ ଆସୁଛି, ବାରମ୍ବାର ଧମକ ଦେଇକି ଆସୁଛି ଯେ ପରମାଣୁ ବୋମାର ଧମକ ଦେଇକି ଆସୁଛି, ଗୋଟେ ଉସ୍କେଇଲା ଭଳି ସବୁବେଳେ ଭାରତକୁ ଉସ୍କେଇଲା ଭଳି ଧମକ ଦେଇକି ଆସୁଛି। ସେଥିପାଇଁ ନିଜକୁ ପ୍ରିପେୟାର କରୁଛି ଭାରତୀୟ ବାୟୁସେନା। ଏଭଳି ଭାବରେ ଯଦି କିଛି ଶତ୍ରୁ ପକ୍ଷରୁ କିଛି
ସତ୍ୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତର ଯୁଦ୍ଧ ପ୍ରସ୍ତୁତିକୁ ନେଇ ପାକିସ୍ତାନ ବର୍ତ୍ତମାନ ବିଳିବିଳିଲାଣି। ଭାରତକୁ ଘନ ଘନ ପରମାଣୁ ବୋମାର ଧମକ ଦଉଛି। ଆଜିକୁ ଲଗାତାର ଦେଖୁଛୁ 12 ଦିନ ହେବ ସୀମାରେ ଗୁଳିମାଡ଼ କରୁଛି ପାକିସ୍ତାନ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ଆମ ତିନି ସେନା ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି। ଜଳ, ସ୍ଥଳ, ଆକାଶ ପଥରେ ସଜାଗ ରହିଛନ୍ତି ସେନା। ଇଏ ଆମେ କହିପାରିବା ସମରାଭ୍ୟାସ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି, ଯେହେତୁ ପାଇଲଟ ମାନଙ୍କୁ ନୋଟିସ୍ ଟୁ ଏୟାରମ୍ୟାନ୍ ବା ପାଇଲଟ ମାନଙ୍କୁ ଆଲର୍ଟ ରହିବାକୁ ବର୍ତ୍ତମାନ ନୋଟାମ ଦିଆଯାଇଛି, ଅର୍ଥାତ୍ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଖୁବ୍ ଶୀଘ୍ର ହେବାକୁ ଯାଉଛି, ଏଭଳି କିଛି ଗୋଟେ ସଂକେତ ବୋଲି କୁହାଯାଇପାରିବ କି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେଭଳି ଭାବରେ ପଦକ୍ଷେପ ନେଉଛି ଭାରତ, ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି। କାଲି ଦେଖନ୍ତୁ, କାଲି ସକାଳେ, କାଲି ଅପରାହ୍ନରେ ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ କରାଯିବ। ସାରା ଦେଶରେ ପାଖାପାଖି 300 ସ୍ଥାନରେ ମକଡ୍ରିଲ କରାଯିବ ଯେ ଯଦି ଯୁଦ୍ଧ ହୁଏ, ଯୁଦ୍ଧ ସମୟରେ ସାଧାରଣ ନାଗରିକମାନେ କିଭଳି ଭାବରେ ଏଥିରୁ ବର୍ତ୍ତିବେ, କିଭଳି ଭାବରେ ନିଜକୁ ସୁରକ୍ଷିତ କରିବେ। ସାଧାରଣ ନାଗରିକ କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ଏନସିସି କ୍ୟାଡେଟ କୁହନ୍ତୁ, ପୋଲିସ କୁହନ୍ତୁ, ଏମାନେ ସମସ୍ତେ ମକଡ୍ରିଲରେ ସାମିଲ ହେବେ। ଆଉ ରାତିରେ ଗର୍ଜିବ ଯୋଉ ଗେଟ୍ ରହିଛି ସୀମାରେ, ଯୋଉ ଯୁଦ୍ଧ ବିମାନ ସବୁ ରହିଛି ଭାରତର, ରାଫେଲ କଥା କୁହନ୍ତୁ, ସୁଖୋଇ MQ-30 କଥା କୁହନ୍ତୁ, ଏମାନେ ସବୁ ପ୍ରାକ୍ଟିସ କରିବେ, ସମରାଭ୍ୟାସ କରିବେ। ରାତି ସମୟରେ କିଭଳି ଭାବରେ ଟେକ୍ ଅଫ୍ କରିବେ ଆଉ ପୁଣି ଲ୍ୟାଣ୍ଡିଂ କରିବେ, ତାର ଅଭ୍ୟାସ କରିବେ। ତ ଇଏ ଗୋଟେ
ନିଶ୍ଚିତ ଭାବରେ ସତ୍ୟ, ଆସନ୍ତାକାଲି ମକଡ୍ରିଲ ରହିଛି, ତା ପୂର୍ବରୁ ଦେଖିବା କି ପାକିସ୍ତାନ ସୀମାରେ ଭାରତ ବଡ଼ ସମରାଭ୍ୟାସ କରୁଛି, ଅର୍ଥାତ୍ ଇଏ ଗୋଟେ ବଡ଼ ସଂକେତ ଦେଉଛି ଭାରତ କୌଣସି ମୁହୂର୍ତ୍ତରେ କିଛି ବି ଆକ୍ସନ ନେଇପାରେ। ପାକିସ୍ତାନର ନିଦ ମଧ୍ୟ ହଜିଗଲାଣି। ସତ୍ୟ, ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ।